ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଟେସ୍ଲା ଏବଂ ଟ୍ୱିଟର ମଧ୍ୟରେ ହେବାକୁ ଥିବା ଚୁକ୍ତିନାମା କେବଳ ବାତିଲ ହେଉନାହିଁ, ବରଂ ଚୁକ୍ତିରୁ ଓହରିଯିବାରୁ ଟେସ୍ଲା ମାଲିକ ଏଲନ୍ ମସ୍କ ମକଦ୍ଦମାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଟ୍ୱିଟର ଏଲନ୍ଙ୍କ ନାମରେ ମାମଲା ରୁଜୁ କରିବାକୁ ସମସ୍ତ ପ୍ରସ୍ତୁତି ଚଳାଇଛି। ସାମାଜିକ ଗଣମାଧ୍ୟମ କମ୍ପାନୀ ଟ୍ୱିଟରକୁ କିଣିବା ପାଇଁ ଏଲନ୍ ମସ୍କ 44 ବିଲିୟନ ଡଲାର ଏକ ରାଜିନାମା କରିଥିଲେ। ମାତ୍ର ଟ୍ୱିଟର ସମସ୍ତ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଲୁଚାଇଥିବା ନେଇ ଏଲନ୍ ଅଭିଯୋଗ କରିଥିଲେ। ପ୍ଲାଟଫର୍ମରେ ଥିବା ଜାଲ ଆକାଉଣ୍ଟ ସଂକ୍ରାନ୍ତରେ ତଥ୍ୟ ଦେବାରେ ଟ୍ୱିଟର ବିଫଳ ହୋଇଥିବା କହି ଶୁକ୍ରବାର ଦିନ ଟେସ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମସ୍କ ଉପରୋକ୍ତ ରାଜିନାମା ବାତିଲ କରିଥିବା କଥା କହିଥିଲେ। ସେପଟେ ଟ୍ୱିଟର ଏଲନ୍ଙ୍କ ଏଭଳି ଅଭିଯୋଗକୁ ଅସ୍ୱୀକାର କରି ଆମେରିକୀୟ ଆଇନ ସଂସ୍ଥାନ ୱେକ୍ଟେଲ୍ ଲିପ୍ଟନ ରୋଜେନ୍ ଆଣ୍ଡ କାଟଜ୍ ଏଲ୍ଏଲ୍ପିର ସହାୟତା ନେଇଛି। ଏ ସଂକ୍ରାନ୍ତରେ ଟ୍ୱିଟର ଅଧ୍ୟକ୍ଷ ବ୍ରେଟ୍ ଟେଲର କହିଥିଲେ କି ମସ୍କଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ଚଳିତ ସପ୍ତାହ ପ୍ରାରମ୍ଭରେ ଡେଲାୱେରରେ ମାମଲା ରୁଜୁ କରିବା ଲାଗି ଟ୍ୱିଟର ଯୋଜନା କରୁଛି। Bureau report, Mobile News 24/7.